ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back my YouTube channel। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12859 ଗୀତାଞ୍ଜଳି ଏକ୍ସପ୍ରେସ ବିଷୟରେ, ଯାହାକି ଛତ୍ରପତି ଶିବାଜୀ ଟର୍ମିନାଲ ଟୁ ହାୱଡ଼ା ଭିତରେ ଡେଲି ଯିବା ଆସିବା କରୁଛି। ତାର ଟ୍ରେନ୍ ନମ୍ବର ହେଉଛି 12859। ଟୋଟାଲ୍ କିଲୋମିଟର କଭର କରୁଛି 1962 କିଲୋମିଟର। ଟୋଟାଲ୍ ଟାଇମ୍ ନେଉଛି 31 ଘଣ୍ଟା ଏବଂ ଟୋଟାଲ୍ ହଲ୍ଟ ରହୁଛି 24ଟି ହଲ୍ଟ। ଏଇ ଗାଡ଼ିରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ର ସୁବିଧା ବି ମିଳିଯିବ, ଯାହାର ଆଭରେଜ୍ ସ୍ପିଡ଼ ରହୁଛି 120 କିଲୋମିଟର, ମ୍ୟାକ୍ସିମମ୍ ସ୍ପିଡ଼ ରହୁଛି 70 କିଲୋମିଟର। କୋଚ୍ ପୋଜିସନ୍ ବିଷୟରେ ମୁଁ କହିଦେଉଛି। ସେକେଣ୍ଡ ସିଟିଂରେ ତିନୋଟି, ସ୍ଲିପର କ୍ଲାସ୍ରେ ନଅଟି, ଥାର୍ଡ଼ ଏସିର ତିନୋଟି ଏବଂ ସେକେଣ୍ଡ ଏସିରେ ଗୋଟେ। ଟିକେଟ୍ ଫେୟାର ବିଷୟରେ କହିଦେଉଛି। ସେକେଣ୍ଡ ସିଟିଂର ଟିକେଟ୍ ଫେୟାର ହେଉଛି 475 ଟଙ୍କା, ସ୍ଲିପର ଫେୟାର ହେଉଛି 780 ଟଙ୍କା, ଥାର୍ଡ଼ ଏସିର ଫେୟାର ହେଉଛି 2035 ଟଙ୍କା, ସେକେଣ୍ଡ ଏସିର ଫେୟାର ହେଉଛି 2935 ଟଙ୍କା। ତ ଇଏ ଥିଲା ଗୀତାଞ୍ଜଳି ଏକ୍ସପ୍ରେସର ଟିକେଟ୍ ଫେୟାର ବିଷୟରେ। ଟିକେଟ୍ ଫେୟାର କମ୍ ବେଶୀ ହେଇପାରେ। ଆପଣମାନେ ଯେତେବେଳେ ଟିକେଟ୍ ବୁକିଂ କରୁଛନ୍ତି, IRCTC ସାଇଟ୍ରୁ ଟିକେଟ୍ର ପ୍ରାଇସ୍ ଚେକ୍ କରିପାରିବେ। ତ ଇଏ ଥିଲା ଟ୍ରେନ୍ ବିଷୟରେ। ଚାଲନ୍ତୁ ଜାଣିବା ଷ୍ଟେସନ୍ ବିଷୟରେ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି ସକାଳ 6ଟା AM ଏବଂ 18 ନମ୍ବର ପ୍ଲାଟଫର୍ମରେ ଗୀତାଞ୍ଜଳି ଏକ୍ସପ୍ରେସ୍ ଛାଡ଼ୁଅଛି। ତ ଏହାର ନେକ୍ସଟ ଷ୍ଟେସନ୍ ଆସିବ ଦାଦର ସେଣ୍ଟ୍ରାଲ, ଯାହାର ଟାଇମିଂ ରହୁଛି 6ଟା 12ରୁ 6ଟା 15। ଏଠି ଆମ ଟ୍ରେନ୍ର 3 ମିନିଟ୍ ହଲ୍ଟ ରହୁଛି, 9 କିଲୋମିଟର କଭରେଜ୍ କରୁଛି ଏବଂ 5 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଷ୍ଟେସନ୍ ଆସିବ ଏହାର କଲ୍ୟାଣ ଜଙ୍କସନ୍, ଯାହାର ଟାଇମିଂ ରହୁଛି 6ଟା 52ରୁ 6ଟା 55। ଏଠି ଆମ ଟ୍ରେନ୍ର 3 ମିନିଟ୍ ହଲ୍ଟ ରହୁଛି, 51 କିଲୋମିଟର କଭରେଜ୍ କରୁଛି, 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ୟାର ନାସିକ ରୋଡ଼, ଯାହାର ଟାଇମିଂ ରହୁଛି 9ଟା 25ରୁ 9ଟା 30। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 183 କିଲୋମିଟର କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ୟାର ଜଲଗାଁव ଜଙ୍କସନ୍, ଯାହାର ଟାଇମିଂ ରହୁଛି 11ଟା 58ରୁ 12ଟା। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 416 କିଲୋମିଟର କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଭୁସାବଲ ଜଙ୍କସନ୍, ଯାହାର ଟାଇମିଂ ରହୁଛି 12ଟା 40ରୁ 12ଟା 45। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 440 କିଲୋମିଟର କଭରେଜ୍ କରୁଛି, 7 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ମଲକାପୁର ଜଙ୍କସନ୍, ଯାହାର ଟାଇମିଂ ରହୁଛି 1:29ରୁ 1:30। ଏଠି ଆମ ଟ୍ରେନ୍ର 1 ମିନିଟ୍ ହଲ୍ଟ ରହୁଛି, 490 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ସେଓଗାଁव ଜଙ୍କସନ୍, ଯାହାର ଟାଇମିଂ ରହୁଛି 2ଟା 14ରୁ 2ଟା 15। ଏଠି ଆମ ଟ୍ରେନ୍ର 1 ମିନିଟ୍ ହଲ୍ଟ ରହୁଛି, 2 ନମ୍ବର ପ୍ଲାଟଫର୍ମ ଆସୁଅଛି, 543 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ଏକଲା ଜଙ୍କସନ୍, ଯାହାର ଟାଇମିଂ ରହୁଛି 2ଟା 45ରୁ 2ଟା 50। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 580 କିଲୋମିଟର କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ବଡ଼ନେରା ଜଙ୍କସନ୍, ଯାହାର ଟାଇମିଂ ରହୁଛି 4ଟା 12ରୁ 4ଟା 15। ଏଠି ଆମ ଟ୍ରେନ୍ର 3 ମିନିଟ୍ର ହଲ୍ଟ ରହୁଛି, 660 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। ତ ନେକ୍ସଟ ଦେଖିବା ବର୍ଦ୍ଧା ଜଙ୍କସନ୍। ବର୍ଦ୍ଧା ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 5ଟା 18ରୁ 5ଟା 20। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 754 କିଲୋମିଟର କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ନାଗପୁର ଜଙ୍କସନ୍, ଯାହାକି ଟ୍ରେନ୍ର ଟାଇମିଂ ରହୁଛି 6ଟା 55 PMରୁ 7ଟା PM। ତ ଏଠି ଆମ ଜର୍ଣ୍ଣିର 833 କିଲୋମିଟର ଆମ ଟ୍ରେନ୍ ଜର୍ଣ୍ଣି କରୁଛି, 6 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ବାନ୍ଦ୍ରା ରୋଡ଼, ବନ୍ଧରା ରୋଡ଼, ଯାହାର ଟାଇମିଂ ରହୁଛି 7ଟା 51ରୁ 7ଟା 53। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 895 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଗୋନ୍ଦିଆ ଜଙ୍କସନ୍, ଯାହାର ଟାଇମିଂ ରହୁଛି 8ଟା 48ରୁ 8ଟା 50। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 962 କିଲୋମିଟର କଭରେଜ୍ କରୁଛି ଏବଂ 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ରାଜନନ୍ଦଗାଁव, ଯାହାର ଟାଇମିଂ ରହୁଛି 10ଟା 7ରୁ 10ଟା 9। ଏଠି ଆମ ଟ୍ରେନ୍ର ବି 2 ମିନିଟ୍ର ହଲ୍ଟ ରହୁଛି, 1070 କିଲୋମିଟର କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ରାୟପୁର, ନେକ୍ସଟ ସରି ନେକ୍ସଟ ଆସିବ ଛତିଶଗଡ଼ର ଦୁର୍ଗ ଜଙ୍କସନ୍। 10ଟା 5ର ଟାଇମ୍ ରହୁଛି, 10ଟା 5ରୁ 10ଟା, 10ଟା ସରି 10ଟା 50ରୁ 10ଟା 55।
ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 1100 କିଲୋମିଟର କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ରାୟପୁର ଜଙ୍କସନ୍, ଯାହାର ଟାଇମିଂ ରହୁଛି 11:30ରୁ 11:35। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 1134 କିଲୋମିଟର କଭରେଜ୍ କରୁଛି, 5 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଛତିଶଗଡ଼ର ଆଉ ଗୋଟେ ଷ୍ଟେସନ୍, ଯାହାର ନାଁ ହେଉଛି ବିଳାସପୁର ଜଙ୍କସନ୍, ଯାହାର ଟାଇମିଂ ରହୁଛି 1:20ରୁ 1:35। ଏଠି ଆମ ଟ୍ରେନ୍ର 15 ମିନିଟ୍ର ହଲ୍ଟ ରହୁଛି, 1245 କିଲୋମିଟର କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ରାୟଗଡ଼ ଜଙ୍କସନ୍, ଯାହାର ଟାଇମିଂ ରହୁଛି 3ଟା 11ରୁ 3ଟା 13। ଏଠି ଆମ ଟ୍ରେନ୍ର 1377 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଓଡ଼ିଶାର ଝାରସୁଗୁଡ଼ା ଜଙ୍କସନ୍, ଯାହାର ଟାଇମିଂ ରହୁଛି ସକାଳୁ ମର୍ଣ୍ଣିଂ 4ଟା 28 ଏମ୍ରୁ 4ଟା 30 ଏମ୍। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 1450 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ରାଉରକେଲା ଜଙ୍କସନ୍, ଯାହାର ଟାଇମିଂ ରହୁଛି 5ଟା 44ରୁ 5ଟା 52। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 1550 କିଲୋମିଟର କଭରେଜ୍ କରୁଛି ଏବଂ 5 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ୟାର ଚକ୍ରଧରପୁର, ଯାହାକି ଟ୍ରେନ୍ର ଟାଇମିଂ ରହୁଛି 7ଟା 13 ଏମ୍ରୁ 7ଟା 15 ଏମ୍। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 1650 କିଲୋମିଟର କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। ତ ନେକ୍ସଟ ଦେଖିବା ଟାଟାନଗର ଜଙ୍କସନ୍, ଯାହାର ଟାଇମିଂ ରହୁଛି 8ଟା 15 ଏମ୍ରୁ 8ଟା 25 ଏମ୍। ଏଠି ଆମ ଟ୍ରେନ୍ର ବି 10 ମିନିଟ୍ର ହଲ୍ଟ ରହୁଛି, 1715 କିଲୋମିଟର କଭରେଜ୍ କରୁଛି, 4 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। ତ ନେକ୍ସଟ ଆସିବ ଖଡ଼ଗପୁର ଜଙ୍କସନ୍, ଯାହାର ଟାଇମିଂ ରହୁଛି 10ଟା 23ରୁ 10ଟା 28। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 1850 କିଲୋମିଟର କଭରେଜ୍ କରୁଛି ଏବଂ 7 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ଯାହାର ନାଁ ହେଉଛି ସନ୍ତ୍ରାଗାଛି ଜଙ୍କସନ୍, ଯାହାର ଟ୍ରେନ୍ର ଟାଇମିଂ ରହୁଛି 11ଟା 47 ଏମ୍ରୁ 11ଟା 48 ଏମ୍। ଏଠି ଆମ ଟ୍ରେନ୍ର 1 ମିନିଟ୍ ହଲ୍ଟ ରହୁଛି, 1955 କିଲୋମିଟର କଭରେଜ୍ କରୁଛି, 5 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍, ଯାହାର ନାଁ ହେଉଛି ହାୱଡ଼ା ଜଙ୍କସନ୍। ହାୱଡ଼ା ଜଙ୍କସନ୍ର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 12ଟା 30 PM ଏବଂ 1962 କିଲୋମିଟର କଭରେଜ୍ କରୁଛି ଆମ ଜର୍ଣ୍ଣି। 20 ନମ୍ବର ପ୍ଲାଟଫର୍ମରେ ଗୀତାଞ୍ଜଳି ଏକ୍ସପ୍ରେସର ପହଞ୍ଚିବା ଟାଇମ୍ ରହୁଛି। ତ ଇଏ ଥିଲା ଟ୍ରେନ୍ ନମ୍ବର 12859 ଗୀତାଞ୍ଜଳି ଏକ୍ସପ୍ରେସ, ଯାହାକି ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ଟୁ ହାୱଡ଼ା ଭିତରେ ଡେଲି ଯିବା ଆସିବା କରୁଛି। ତ ଇଏ ଥିଲା ଟ୍ରେନ୍ ଓ ଷ୍ଟେସନ୍ ବିଷୟରେ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ଖୋଜୁଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଗୋଟେ ଟ୍ରେନ୍ ଜର୍ଣ୍ଣି। ତ ନେକ୍ସଟ ଭିଡ଼ିଓରେ ଦେଖିବା ଆଉ ଗୋଟେ ନୂଆ ଟ୍ରେନ୍ ଜର୍ଣ୍ଣି, ନୂଆ ରୁଟ୍ ନେଇକି ଆସିବା। ତ ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ନୂଆ ଫ୍ରେଶ୍।